ପୁଣି ମୁକୁଳା ଡ୍ରେନ୍ ହୋଇଛି କାଳ। ମୁକୁଳା ଡ୍ରେନ୍ରେ ପଡ଼ି କଟକ ଝୋଲାସାହିରେ ଚାଲିଯାଇଛି ଜଣେ 21 ବର୍ଷୀୟ ଯୁବକଙ୍କର ଜୀବନ। ଚା ପିଇ ଘରକୁ ଫେରିବା ବେଳେ ଡ୍ରେନ୍ ପାଚେରୀରୁ ଗୋଡ଼ ଖସିଯିବାରୁ ଗଳି ପଡ଼ିଥିଲେ ରାଜସ୍ଥାନରୁ ଆସି ସମ୍ପର୍କୀୟଙ୍କ ଘରେ ରହୁଥିବା ରାହୁଲ, ଆଉ ଅକାଳରେ ପ୍ରାଣ ହରାଇଛନ୍ତି। ଆଉ ଅଘଟଣ ପରେ ସ୍ଥାନୀୟ ଲୋକଙ୍କର କହିବା କଥା, ଡ୍ରେନ୍ ଉପରେ କଭର ନଥିବାରୁ ଅନେକ ରୁ ମରୁଥିବା ବେଳେ ଏବେ ଜଣେ ବ୍ୟକ୍ତିଙ୍କର ଜୀବନ ଯାଇଛି, ଆଉ ଏଥିପାଇଁ ମହାନଗର ନିଗମ ଦାୟୀ। ସେପଟେ ମେୟର କହିଛନ୍ତି, ଘଟଣାର ତର୍ଜମା କରାଯାଉଛି, କେଉଁ ପରିସ୍ଥିତିରେ ଅଘଟଣ ଘଟିଲା ଅନୁଧ୍ୟାନ ସହିତ ବର୍ଷା ପରେ ବଡ଼ ନାଳରେ କଂକ୍ରିଟ ଦିଆଯାଇ ସ୍ଲାବ୍ ପଡ଼ିବ।
ମୁକୁଳା ଡ୍ରେନ୍ ନେଲା ଜୀବନ। ଡ୍ରେନ୍ରେ ଖସି 21 ବର୍ଷୀୟ ରାହୁଲଙ୍କ ମୃତ୍ୟୁ। କଟକ ଝୋଲା ସାହିରେ ଅଘଟଣ। ଏହି ବାଟରେ ଘରକୁ ଫେରୁଥିଲେ ରାହୁଲ, ହେଲେ ଜାଣିନଥିଲେ ମୃତ୍ୟୁ ଏଠାରେ ଜଗି ରହିଛି। ଶନିବାର ଅପରାହ୍ନ 3:30ରେ 21 ବର୍ଷୀୟ ଝୋଲାସାହି ଆଡୁ ଚାହା ପିଇ ଡ୍ରେନ୍ ପାଚେରୀ ଉପର ଦେଇ ଘରକୁ ଫେରିବା ବେଳେ ହଠାତ୍ ତାଙ୍କ ଗୋଡ଼ ଖସି ଯାଇଥିଲା, ଆଉ ସେ ସିଧା ବଡ଼ ନାଳ ଭିତରକୁ ଗଳି ପଡ଼ିଥିଲେ। କେହି କିଛି ଜାଣିବା ବେଳକୁ ଅଧଘଣ୍ଟା ଚାଲି ଯାଇଥିଲା। ପରେ ନାଳ କଡ଼ରେ ମୋବାଇଲ ପଡ଼ିଥିବା ଦେଖି ସ୍ଥାନୀୟ ଲୋକେ ତାଙ୍କୁ ନାଳ ଭିତରୁ ଉଦ୍ଧାର କରି ନିକଟରେ ଥିବା ଏକ ଘରୋଇ ଡାକ୍ତରଖାନା, ପରେ ଏସ୍ସିବି ମେଡିକାଲକୁ ନେଇଥିଲେ। କିନ୍ତୁ ସେତେବେଳକୁ ସବୁଦିନ ପାଇଁ ଆଖି ବୁଜି ସାରିଥିଲେ ରାହୁଲ। ଗତ ସୋମବାର ରାହୁଲ ରାଜସ୍ଥାନରୁ ଆସି ବୁଧବାର ଦିନ ପୁରୀରେ କାମ କରୁଥିବା ନିଜ ବାପାଙ୍କୁ ଦେଖା କରିଥିଲେ। ଏହାପରେ କଟକରେ ରହୁଥିବା ସମ୍ପର୍କୀୟଙ୍କ ଘରେ ଆସି ରହିଥିଲେ। କିନ୍ତୁ ମୁକୁଳା ଡ୍ରେନ୍ ନେଇଗଲା ତାଙ୍କ ଜୀବନ। ଏ ଘଟଣା ପରେ ମୃତ ରାହୁଲଙ୍କ ବାପା ପୁରୀଘାଟ ଥାନାରେ ଏତଲା ଦେଇଛନ୍ତି। ପରିବାରକୁ ତାଙ୍କ ମୃତଦେହ ହସ୍ତାନ୍ତର କରାଯାଇଛି।
ଗୋଡ଼ ଖସିକି ତା ଉପରେ ଭିତରେ ଫସି ଯାଇଛି। ନାଇଁ, ଫିଟ୍ସ କିଛି ନାହିଁ। ସେ ଗୋଡ଼ ଖସିକି ନାଇଁ ଆଜ୍ଞା, କିଛି ନାହିଁ, କିଛି ନାହିଁ। ଡ୍ରେନ୍ ପାଚେରୀରେ ଯାଉଥିଲା, ସେଠି ଗୋଡ଼ ଖସିକି। ଖୋଜାଖୋଜି 15 ବି 20 ମିନିଟ୍ ଭିତରେ ଇଏ ମାନେ କରିଛନ୍ତି। ମୁଁ ନଥିଲି, ମୋତେ ଫୋନ କରାହେଲା, ମୁଁ ସନ୍ଧ୍ୟାବେଳ ଆସିକି ପହଞ୍ଚିଲି। ମୁଁ କାହାକୁ ଦାୟୀ କରିବି ଆଜ୍ଞା? ମୋ ପିଲା ଚାଲିଗଲା, ମୁଁ କାହାକୁ ଦାୟୀ କରିବି?
ଦେଖିଲାଠୁ ପିଲାମାନେ, ସାହି ଲୋକମାନେ ଉଦ୍ଧାର କଲେ ତାକୁ। ଦେଖିଲା ଦେଖାଗଲାନି। ଦେଖା ନ ଯିବା ହେତୁ ସେ ଇଏ କଲେ, ପିଲାମାନେ ବାଡ଼ି ଲଗେଇ ବାଉଁଶ ଲଗେଇ ଦେଖିଲା ବେଳକୁ ମଣିଷଟା ପଡ଼ିଛି ହେଲା। ତାପରେ କଡ଼ାକଡ଼ି କଲେ। ଆଉ କଣ, ବର୍ଷାରେ ସ୍ଲିପ୍ କଲା। ମାସକୁ 4-5 ଥର ଗାଈ ବି ପଡ଼ିଯାଉଛି। ଗାଈ ପଡ଼ିଲାଠୁ ଆମେ ବି ଆମ୍ବୁଲାନ୍ସକୁ ଇଏ ଏଠି ଦମକଳ ଅଫିସ କରୁଛୁ। ଏଇଭଳିଆ ସବୁ, ଆଉ କବର ନଥିବା ହେତୁ ହଉଛି।
ଗୋଟିଏ ପଟେ ବର୍ଷା ଯୋଗୁଁ ନାଳ ଫୁଲ, ଆଉ ଗୋଟିଏ ପଟେ ମୁକୁଳା ଡ୍ରେନ୍। ନାଳ ଉପରେ ସ୍ଲାବ ନଥିବା ଯୋଗୁଁ ଏଭଳି ଅଘଟଣ ଘଟିଲା ବୋଲି ଅଭିଯୋଗ କରିଛନ୍ତି ସ୍ଥାନୀୟ କର୍ପୋରେଟର। ମହାନଗର ନିଗମର କଭର ଡ୍ରେନ୍ ଯୋଜନା କୁଆଡ଼େ ଗଲା ବୋଲି ପ୍ରଶ୍ନ କରିଛନ୍ତି। ତେବେ ମେୟର କହିଛନ୍ତି, ଘଟଣାର ଅନୁଧ୍ୟାନ କରୁଛୁ, କେଉଁ ପରିସ୍ଥିତିରେ ଯୁବକ ଜଣକ ଗଳି ପଡ଼ିଲେ ସେ ନେଇ ତର୍ଜମା ବି କରୁଛୁ। ସହରର ବିଭିନ୍ନ ସ୍ଥାନରେ ପାଖାପାଖି 80% ଡ୍ରେନ୍ରେ କଭର ପଡ଼ି ସାରିଲାଣି। ବର୍ଷା ପରେ ଏହି ବଡ଼ ଡ୍ରେନ୍ ଉପରେ ପିଲାର ଦିଆଯାଇ କଭର ପକାଯିବ।
ଯଦି ଗୋଟେ ଏଇ ଡ୍ରେନଟି ଯଦି ମୁକୁଳା ନ ହୋଇ ଯଦି ଆ ଉପରେ ଡ୍ରେନେଜ ସିଷ୍ଟମ ଥାନ୍ତା କିମ୍ବା କଭର ହେଇଥାନ୍ତା, ବକ୍ସ ଡ୍ରେନ୍ ହେଇଥାନ୍ତା, ତେବେ ଆଜି ନିଜ ଜୀବନଟା ଯାଇନଥାନ୍ତା। ସିଏମସିର ବାରମ୍ବାର ଏଇଭଳି ଦୁର୍ଘଟଣା ଘଟୁଛି। ସିଏମସିର କମିଶନରକୁ ଅନୁରୋଧ କରିବି, ମେୟର ମହୋଦୟକୁ ଅନୁରୋଧ କରିବି, ଯୋଉ କଥାଟା ଆମେ କଟକବାସୀଙ୍କୁ କହୁଛୁ, ସେ କଥାଟାକୁ କଥାରେ ନ କହି କାମରେ କରିବା ନିହାତି ଆବଶ୍ୟକ।
ସେ ଯୋଉ କହୁଛି କାଲି ଗୋଟେ ଘଟଣା ହଉଛି, କି ସ୍ଥିତିରେ ଘଟିଛି ଆମେ ତାକୁ ଅନୁଧ୍ୟାନ କରୁଛୁ। କେଉଁ ସ୍ଥିତିରେ ସେ ପଡ଼ିଗଲା, କେମିତି କ'ଣ ପଡ଼ିଗଲା, ଶ୍ରମିକ କି ସ୍ଥିତିରେ ଥିଲା, ତାକୁ ଆମେ ଅନୁଧ୍ୟାନ କରୁଛୁ। ଆମ କମିଶନ ସରକାର ବି ତା ସହିତ ଯେତିକି ଆମର କରଣୀୟ ଅଛି ଆମେ କରିବୁ। ଲେନ୍ ବାଇ ଲେନ୍ ଡ୍ରେନ୍ଟାକୁ କଭରେଜ ପ୍ରାୟ ନେଇ ଆସିଲୁଣି, ମାନେ 80% କଭର ସରିଲାଣି। ଏଇ ଯେଉଁ ସେ ଯେଉଁ ମୁଖ୍ୟ ଡ୍ରେନ୍, ତା ପାଇଁ ନୂଆ ଗୋଟେ ପ୍ଲାନ୍ ହେଉଛି, ପ୍ରୋଜେକ୍ଟ ହେଉଛି। କମିଶନଙ୍କ 8 ଦିନ ତଳେ, 10 ଦିନ ତଳେ ଯାଇଥିଲୁ, ତା ପାଇଁ ଗୋଟେ ପ୍ରୋଜେକ୍ଟ ଗଭର୍ଣ୍ଣମେଣ୍ଟକୁ ଦେଇଛୁ।
ଗତ ଜାନୁଆରୀ ମାସରେ ବି ମୁକୁଳା ଡ୍ରେନ୍ରେ ପଡ଼ି ବିରାନା ଅଞ୍ଚଳରେ ଜଣେ 9 ବର୍ଷ ବାଳକର ଜୀବନ ଯାଇଥିବା ବେଳେ ନିକଟ ଅତୀତରେ କେଶରପୁରରେ ବି ଜଣେ ଛାତ୍ରୀଙ୍କ ଜୀବନ ଯାଇଥିଲା। ତେବେ ମହାନଗର ନିଗମ ଅଞ୍ଚଳରେ ଆଉ କେତେ ନିରୀହ ଜୀବନ ଗଲେ ଡ୍ରେନ୍ ସମସ୍ୟାରୁ ସହରବାସୀ ମୁକ୍ତି ପାଇବେ, ତାକୁ ନେଇ ଏବେ ସବୁଠି ପ୍ରଶ୍ନ। କଟକରୁ ଦିବ୍ୟେନ୍ଦୁ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।
ସୃଷ୍ଟି ହେଲା ଲଘୁଚାପ। ଉତ୍ତର ଓଡ଼ିଶା ପାର୍ଶ୍ୱବର୍ତ୍ତୀ ଗାଙ୍ଗେୟ ପଶ୍ଚିମବଙ୍ଗ ଉପତ୍ୟକା ଏବଂ ଝାଡ଼ଖଣ୍ଡ ଅଞ୍ଚଳରେ ଲଘୁଚାପ କ୍ଷେତ୍ରଟି ସୃଷ୍ଟି ହୋଇଛି। ଘୂର୍ଣ୍ଣିବଳୟ ପ୍ରଭାବରେ ସୃଷ୍ଟି ହୋଇଛି ଲଘୁଚାପ କ୍ଷେତ୍ର। ଲଘୁଚାପ ପ୍ରଭାବରେ ରାଜ୍ୟର ବିଭିନ୍ନ ଜିଲ୍ଲାରେ ଆସନ୍ତା 5 ଦିନ ପର୍ଯ୍ୟନ୍ତ ପ୍ରବଳ ବର୍ଷା ହେବା ନେଇ ସମ୍ଭାବନା ରହିଛି। 24 ଘଣ୍ଟା ମଧ୍ୟରେ ପଶ୍ଚିମ ଓଡ଼ିଶାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହୋଇପାରେ। ସେହିଭଳି ଉତ୍ତର ଆଭ୍ୟନ୍ତରୀଣ ଏବଂ ଦକ୍ଷିଣ ଓଡ଼ିଶାର 11ଟି ଜିଲ୍ଲାରେ ପ୍ରବଳ ବର୍ଷା ହେବା ନେଇ ଆକଳନ କରାଯାଇଛି। ସେପଟେ 18ରେ ବଙ୍ଗୋପସାଗରରେ ଆଉ ଏକ ଘୂର୍ଣ୍ଣିବଳୟର ସମ୍ଭାବନା ରହିଛି। ଏହାର ପ୍ରଭାବରେ ଜୁଲାଇ 19ରୁ ପୁଣି ବଢ଼ିପାରେ ବର୍ଷାର ପରିମାଣ। ସେପଟେ ସାରା ରାଜ୍ୟରେ ଲାଗି ରହିଛି ବର୍ଷା। ଗତ 24 ଘଣ୍ଟାରେ 31.2 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। 15 ଦିନ ଭିତରେ ରାଜ୍ୟରେ 129.3 ମିଲିମିଟର ବର୍ଷା ହୋଇଛି।
ସ୍ୱାଭାବିକ 339.9 ମିଲିମିଟର ତୁଳନାରେ ହୋଇଛି କମ୍ ବର୍ଷା। ସେହିପରି ଗତ 24 ଘଣ୍ଟାରେ ଝାରସୁଗୁଡ଼ା କିର୍ମିରାରେ ସର୍ବାଧିକ 215 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। ଏହା ବାଦ ଭଦ୍ରକରେ 166, ଧାମନଗରରେ 50, ଭଣ୍ଡାରୀପୋଖରୀରେ 138, କଟକ କଣ୍ଟାପଡ଼ାରେ 131 ମିଲିମିଟର, ଜଗତସିଂହପୁରରେ 134.4, ସମ୍ବଲପୁର କୁଚିଣ୍ଡାରେ 160 ମିଲିମିଟର ବର୍ଷା ହୋଇଥିବା ରେକର୍ଡ କରାଯାଇଛି। 15ଟି ବ୍ଲକରେ 100 ମିଲିମିଟରରୁ ଅଧିକ ବର୍ଷା ହୋଇଥିବା ରେକର୍ଡ କରାଯାଇଛି। ଅଦରକାରୀ ଲୁହାରେ ବାଇକ୍ ମଡେଲ ସଂଗ୍ରହାଳୟ। ଏଭଳି ଏକ ବାଇକ୍ ସଂଗ୍ରହାଳୟକୁ ନିର୍ମାଣ କରିଛନ୍ତି ବ୍ରହ୍ମପୁର ସରକାରୀ ଶିଳ୍ପ ତାଲିମ ଅନୁଷ୍ଠାନର ଛାତ୍ରଛାତ୍ରୀମାନେ। ଅନୁଷ୍ଠାନ ବିଭିନ୍ନ ବିଭାଗର ଛାତ୍ରଛାତ୍ରୀ ଭିନ୍ନ ଭିନ୍ନ ଡିଜାଇନର ରେସିଂ ବାଇକ୍ କରିଛନ୍ତି। ଆଉ ବାଇକ୍ ଗୁଡ଼ିକୁ ଅନୁଷ୍ଠାନ ପରିସରରେ ସଜ୍ଜିତ କରି ରଖାଯାଇଛି। ଏସବୁକୁ ଦେଖିବା ପାଇଁ ଲୋକଙ୍କର ଭିଡ଼ ଲାଗିବା ସହ ଦେଖଣାହାରୀମାନେ ଏହାକୁ ପ୍ରଶଂସା କରୁଛନ୍ତି। ଆଉ ଯାହାକୁ ନେଇ ଖୁସି ପ୍ରକାଶ କରିଛନ୍ତି ଅନୁଷ୍ଠାନର ଛାତ୍ରଛାତ୍ରୀମାନେ।
ଦେଖନ୍ତୁ ଏ ଦୃଶ୍ୟକୁ, ଭଳିକି ଭଳି ଡିଜାଇନର ରେସିଂ ବାଇକ୍ ମଡେଲ, ତାହା ପୁଣି ଅଦରକାରୀ ଲୁହାରେ ତିଆରି ହୋଇଛି। ବ୍ରହ୍ମପୁର ଶିଳ୍ପ ତାଲିମ ଅନୁଷ୍ଠାନର ବିଭିନ୍ନ ବିଭାଗର ଛାତ୍ରଛାତ୍ରୀମାନେ ସାମୂହିକ ଭାବେ ଏହି ବାଇକ୍ ମଡେଲ ନିର୍ମାଣ କରିଛନ୍ତି। ଏକ ମାସ ମଧ୍ୟରେ ଏଭଳି ବିଭିନ୍ନ ଡିଜାଇନ ରଙ୍ଗବେରଙ୍ଗର 50ରୁ ଅଧିକ ବାଇକ୍ ନିର୍ମାଣ କରିଥିବା ବେଳେ ବର୍ତ୍ତମାନ ମଧ୍ୟ ଆଉ କିଛି ବାଇକ୍ ନିର୍ମାଣରେ ଲାଗିପଡ଼ିଛନ୍ତି ଛାତ୍ରଛାତ୍ରୀ। ପ୍ରଥମେ ଛାତ୍ରଛାତ୍ରୀମାନେ ବିଭିନ୍ନ ପ୍ରକାରର ଅଦରକାରୀ ଲୁହା ତଥା cycle chain, bearing, chain crank ସହ ଆଉ କିଛି ଲୁହା ସାମଗ୍ରୀକୁ ଏକତ୍ରିତ କରିଥିଲେ। ଏହାପରେ ୟୁଟ୍ୟୁବରୁ ଦେଖିଥିଲେ କିଭଳି ଅଦରକାରୀ ଲୁହାରେ ବିଭିନ୍ନ ଡିଜାଇନର ବାଇକ୍ ନିର୍ମାଣ କରାଯାଇପାରିବ। ଏହାପରେ ଏସବୁ ତିଆରି କରିଛନ୍ତି। ଏଭଳି ବାଇକ୍ ନିର୍ମାଣ କରିବା ଫଳରେ ପ୍ରାକ୍ଟିକାଲ ଜ୍ଞାନ ବଢ଼ିବା ସହିତ ଅଦରକାରୀ ଲୁହା ସାମଗ୍ରୀକୁ ନେଇ କିଛି ନୂଆ ତିଆରି କରାଯାଇପାରିବ ବୋଲି କହିଛନ୍ତି ଅନୁଷ୍ଠାନର ଛାତ୍ରମାନେ।
ଆମେ ବାଇକ୍ ବନେଇଛୁ ପ୍ରାୟ 50ଟା ଖଣ୍ଡେ, ଆଉ ଅଧିକ ବନେଇବା ଚେଷ୍ଟା କରୁଛୁ। ଏଇଟା ସମସ୍ତେ ସବୁ ଟ୍ରେଡ଼୍ ମିଶିକି ବନେଇଛନ୍ତି, ସବୁ ଟ୍ରେଡ଼୍ ଯାକ। ଆମେ ସମସ୍ତେ ବନେଇବା ପରେ ଶେଷ ପର୍ଯ୍ୟାୟରେ ଆମେ ତାକୁ କଲର୍ ଦେଉଛୁ। ଯାହାକି ୱେଷ୍ଟ ମେଟେରିଆଲ୍ ଦ୍ୱାରା ବନା ହେଇଛି, ସେଇଟା ଆମେ କଲର୍ ଦେଇକରି ବହୁତ ଭଲ ଦେଖିବା ପାଇଁ, ଯେମିତି ଭଲ ଦେଖାଯାଏ ତା ପାଇଁ ଚେଷ୍ଟା କରୁଛୁ।
ଏମିତି ସ୍କ୍ରାପ୍ ଜିନିଷରୁ ଭଲ ଭଲ ବାଇକ୍ ବନିଥାଏ। ଆମେ ଦେଖିକି ୟୁଟ୍ୟୁବରେ ଦେଖିଲୁ, ଆମ ପ୍ରିନ୍ସିପାଲ୍ ସାର୍ ବି କହିଲେ ଏମିତି କର। ସେଥିଯୋଗୁରୁ ଆମେ ଅଟୋମୋବାଇଲ୍ ପାର୍ଟ ଆଣିକି 15ରୁ 20, 15ରୁ 30 ଦିନ ଭିତରେ ଆମେ ଏଇ ମୋବାଇଲ ଆମର ଏଇ ବାଇକ୍ 30ରୁ 50ଟା ବାଇକ୍ ବିଭିନ୍ନ ଟାଇପ୍ରେ କରୁଛୁ।
ବ୍ରହ୍ମପୁର ଆଇଆଇଟି ଛାତ୍ରଛାତ୍ରୀମାନେ ଯଦିଓ ଶ୍ରେଣୀଗୃହରେ ନିଜର ବିଷୟକୁ ନେଇ ପାଠ ପଢ଼ିଥାନ୍ତି, କିନ୍ତୁ ଏଭଳି କିଛି ଅଦରକାରୀ ନୂଆ ନୂଆ ସାମଗ୍ରୀ ନିର୍ମାଣ କଲେ ସେମାନଙ୍କ ଦକ୍ଷତା ବୃଦ୍ଧି ପାଇବ। ଏହାକୁ ଦୃଷ୍ଟିରେ ରଖି ଛାତ୍ରଛାତ୍ରୀମାନଙ୍କୁ ଏଭଳି ଅଦରକାରୀ ଲୁହା ସାମଗ୍ରୀର କିଭଳି ବାଇକ୍ ନିର୍ମାଣ କରିବେ ସେ ନେଇ କୁହାଯାଇଥିଲା। ଏହାପରେ ଛାତ୍ରଛାତ୍ରୀମାନେ ବିଭିନ୍ନ ଡିଜାଇନର ବାଇକ୍ ନିର୍ମାଣ କରିଥିଲେ। ପରିଶେଷରେ ପେଣ୍ଟର ବିଭାଗର ଛାତ୍ରଛାତ୍ରୀମାନେ ବାଇକ୍ଗୁଡ଼ିକୁ ବିଭିନ୍ନ ରଙ୍ଗରେ ରଙ୍ଗୀନ କରିଥିଲେ। ଏଭଳି ବାଇକ୍ ନିର୍ମାଣ କରିବା ଦ୍ୱାରା ଛାତ୍ରଛାତ୍ରୀମାନେ ନିଜ ମଧ୍ୟରେ ରହିଥିବା ଗୁଣାବଳୀକୁ ବିକାଶ କରିବା ସହିତ ପାଠପଢ଼ା ଶେଷ ହେବା ପରେ ଆଗାମୀ ଦିନରେ ଏହାକୁ ନିଜର ରୋଜଗାରର ଏକ ପନ୍ଥା ଭାବେ ଗ୍ରହଣ କରିପାରିବେ ବୋଲି କହିଛନ୍ତି ଅନୁଷ୍ଠାନର ଅଧ୍ୟକ୍ଷ।
ପିଲାମାନଙ୍କର ସବୁ କୌଶଳ ବଢ଼ିବ, ଦକ୍ଷତା ବୃଦ୍ଧି ପାଇବା ପାଇଁ କରାଯାଉଛି। ଏଗୁଡ଼ା ସବୁ ୱେଷ୍ଟ ମେଟେରିଆଲରେ କରାଯାଇଛି, ଯେଉଁଟାକି ଆମର ବେରିଂ ଗୁଡ଼ାକ ଆଉ ଚେନ୍ ଏଗୁଡ଼ାରେ ସବୁ କରାହେଇଛି। 10 ଦିନ ଖଣ୍ଡେ ଲାଗିଯାଇଛି ଖାଲି ଆମର ପେଣ୍ଟିଂ ପାଇଁ।
ଏହା ତିଆରି କରିବା ପାଇଁ 200-400 ଟଙ୍କା ଖର୍ଚ୍ଚ ହେଉଛି, କିନ୍ତୁ ବିକ୍ରି କଲେ ହଜାର ହଜାର ଟଙ୍କା ବିକ୍ରି କରିହେବ। ଏହା ପିଲାମାନଙ୍କୁ ଗୋଟେ ନୂତନ ରୋଜଗାର ଯୋଗାଇବ। ତା ସଙ୍ଗେ ସଙ୍ଗେ ଯେଉଁ ଆଜିକାଲିର ଯୁବପିଢ଼ି ଯେଉଁ ନିଜ ବାଇକ୍କୁ ଯେଉଁ ପ୍ରକାର ଡିଫରେଣ୍ଟ ମଡ଼େଲ, ଯେଉଁ ରେଟ୍ ବାଇକ୍ସ ବୋଲି କହନ୍ତି, ସୁନ୍ଦର ସୁନ୍ଦର କରୁଛନ୍ତି, ଏଥିରୁ ବି କିଛି କନସେପ୍ଟ ନେଇପାରିବେ, ଆକୁ ବି ଆଇଡ଼ିଆ ନେଇପାରିବେ, ନେଇକି ସେମାନେ ନୂଆ ନୂଆ ବାଇକ୍ ବି ଡିଜାଇନ୍ କରିପାରିବେ।
ବର୍ତ୍ତମାନର ଯୁବପିଢ଼ିଙ୍କ ସବୁଠାରୁ ପ୍ରିୟ ହେଉଛି ରେସିଂ ବାଇକ୍। ପାଇଁ ଏଭଳି ବାଇକ୍ ମଡେଲ ତିଆରି କରିଛନ୍ତି ଛାତ୍ରଛାତ୍ରୀ। ଏହି ବାଇକ୍ ଗୁଡ଼ିକ ଅତି ଛୋଟ ହୋଇଥିଲେ ବି ବେଶ୍ ସୁନ୍ଦର ଓ ଆକର୍ଷଣୀୟ ହୋଇଛି। ପୂର୍ବରୁ ବି ଆଇଟିଆଇର ଛାତ୍ରଛାତ୍ରୀମାନେ ଅଦରକାରୀ ଲୁହାରେ ବିଭିନ୍ନ ପ୍ରକାରର ସାମଗ୍ରୀ ନିର୍ମାଣ କରି ଅନେକ ପ୍ରଶଂସା ପାଇବା ବେଳେ ଅନେକ ରେକର୍ଡରେ ମଧ୍ୟ ଏମାନଙ୍କ କଳାକୃତି ସ୍ଥାନିତ ହୋଇସାରିଛି। ବ୍ରହ୍ମପୁରରୁ କୈଳାସ ବେହେରା, ନ୍ୟୁଜ୍ 18 ଓଡ଼ିଆ।
ବର୍ତ୍ତମାନ ସମୟ ହୋଇଛି ଏକ ଛୋଟିଆ ବ୍ରେକ୍ର। ବ୍ରେକ୍ ପରେ ଦେଖିବା।
କମିଂ ଅପ୍ ର ପ୍ରାୟୋଜକ।